ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS। ସଂକ୍ଷେପରେ ଗୋଟାଏ କଥା କହିବାକୁ ଚାହେଁ ଯେ ସରକାର ନୀତି ପ୍ରଣୟନ କଲେ ଯେ 6 ବର୍ଷ ଗଣନା କରାଯିବ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର, କିନ୍ତୁ ଯେଉଁମାନେ ପ୍ରାଥମିକ ଶିକ୍ଷାକୁ ଆଧାର କରି ଆଜି ଶିକ୍ଷା ବ୍ୟବସ୍ଥାକୁ ଧରି ରଖିଲେ, ଶିକ୍ଷା ସହାୟକରୁ 2001 ମସିହାରୁ ଆଜି ପର୍ଯ୍ୟନ୍ତ, ତାଙ୍କୁ ସେଥିରେ ବାଦ ଦେଲେ। ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ 2013ରେ ଯଦିଓ ପଲିସି କଲେ, ସେମାନେ ସେଥିରେ ଜୁନିୟର ଟିଚର ଯେଉଁମାନେ ସେମାନଙ୍କୁ ରେଗୁଲାର କଲେ ନାହିଁ କି କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ କଲେ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ କଥାକୁ ବିଚାର କରନ୍ତୁ। 2001ରୁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ସହାୟକ ଭାବରେ ଓଡ଼ିଶାରେ ଅର୍ଥ ସଞ୍ଚୟ କରିଦେଇଗଲେ ରାଜ୍ୟ ସରକାରଙ୍କ ପାଇଁ, ତାଙ୍କ କଥା ଭାବନ୍ତୁ ଏବଂ ତାଙ୍କୁ ନିୟମିତ କରନ୍ତୁ ଏବଂ 6 ବର୍ଷ ପଲିସି ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଏ କଥା ଯଦି ନ କରାଯାଏ, ଆମେ ମିଳିତ ଭାବରେ ଆଗାମୀ ଦିନରେ ଏଇ ମିଳିତ ମଞ୍ଚ ଯେଉଁ ଗଠନ କରିଛୁ, ଏ ମିଳିତ ଭାବରେ 1.5 ଲକ୍ଷ ଶିକ୍ଷକ ପରିବାର ରାଜରାସ୍ତାକୁ ଆସିବୁ ଏବଂ ସରକାରଙ୍କ ପାଖରୁ ଆମର ଯେଉଁ ନ୍ୟାୟୋଚିତ ଅଧିକାର, ଆମେ 6ଟା ବର୍ଷକୁ ଗଣନା କରିବା ସହିତ ଚାକିରିରେ ଛଅଟି ଇନକ୍ରିମେଣ୍ଟ ଆମେ ନିଶ୍ଚିତ ଭାବରେ ନେଇକି ଯିବୁ। ସରକାର ତା ପ୍ରତି ବିଚାର କରନ୍ତୁ, ଏହା ଆମର ନିବେଦନ।